କୌଣସି ରାଜ୍ୟର ଯଦି ଆପଣମାନେ ଯଦି କହୁଛନ୍ତି ସେ ସତ୍ୟ, ସେୟା ହେବା କଥା ନୁହଁ। ରାଜ୍ୟପାଳ ଝାଡ଼ଖଣ୍ଡ ଇଲେକ୍ସନକୁ ନେଇକରି ଯଦି ଓଡ଼ିଶା ରାଜ୍ୟପାଳ ତାଙ୍କର ରାଜଭବନରେ ଯଦି ଏଭଳି ଯଦି ହେଉଛି ବୋଲି ଜାଣୁଛନ୍ତି, ଏଇଟା ଦୁଖଃଦାୟକ ଘଟଣା। ଏଭଳି ହେବା ଉଚିତ ନୁହଁ। ଗଣତନ୍ତ୍ରରେ ପାର୍ଟି ତାଙ୍କର ରଣକ୍ଷେତ୍ର କରିବେ, କିନ୍ତୁ ଗଭର୍ଣ୍ଣର ସେଭଳି ଭାବରେ ହେବା ଉଚିତ ନୁହଁ। ସେ ଯଦି ଯିଏ ବି କରୁଛନ୍ତି ସେ ଦଳର ଉର୍ଦ୍ଧ୍ୱରେ ରହିବା କଥା। ଗଭର୍ଣ୍ଣର ହୁଅନ୍ତି ରାଜ୍ୟର ଉର୍ଦ୍ଧ୍ୱ, ରାଜ୍ୟ ଗୋଟେ ସମ୍ମାନିତ ପଦବୀ। ତେଣୁ ସେବା ଏଭଳି କୌଣସି ଦଳର କାର୍ଯ୍ୟ ରାଜଭବନ ଭିତରେ ହେବା ଉଚିତ ନୁହେଁ। ତେଣୁ ବର୍ତ୍ତମାନ ତ ତାଙ୍କ ଉପରେ ନେଇକରି ରାଜ୍ୟ ସରକାର ମଧ୍ୟ ଗୋଟେ ଗଠନ କରିଥିଲେ ଯେ ଗୋଟେ ତଦନ୍ତ କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ କ'ଣ ପରିପ୍ରକାଶ ହେଲା ନାହିଁ। କିନ୍ତୁ କୌଣସି ରାଜଭବନରେ ରାଜ୍ୟର ମୁଖ୍ୟ କୌଣସି ଦଳର, ସେ ଯେଉଁ ଦଳକୁ ସେ ସମର୍ଥନ ବି କରୁଥିବ ତାଇପାରେ, କିନ୍ତୁ ସେ ଦଳର କାର୍ଯ୍ୟ ରାଜଭବନ ଭିତରେ ହେବା ଉଚିତ ନୁହଁ। ଯଦି ଏହା ହେଉଛି ଆଇନ ବିରୁଦ୍ଧ ଆଚରଣ, ଆଉ ଆକୁ ଆମ ଦଳ ଖଣ୍ଡନ କରୁଛି। ଏଭଳି କାର୍ଯ୍ୟ କୌଣସି ଯଦି କରୁଥାନ୍ତି ତାକୁ ଆମେ ଘୋର ବିରୋଧ କରୁଛୁ। କଂଗ୍ରେସ ଯଦି ସେମାନେ 9 ବର୍ଷ ମିଳିତ ଭାବେ ଥିଲେ, ତେଣୁ ତାଙ୍କର କୌଣସି ଲିଙ୍କ ଥିବ ମୁଁ ଜାଣିନାହିଁ, କିନ୍ତୁ କଂଗ୍ରେସ ରାଜ୍ୟବାସୀଙ୍କ ପାଇଁ ଉତ୍ତରଦାୟିତ୍ୱ ସମ୍ପନ୍ନ ଅଛି। କଂଗ୍ରେସ କାହା ସହିତ ଲିଙ୍କ ନାହିଁ। କଂଗ୍ରେସ ସଂଗଠନର ସହିତ ବିଶ୍ୱାସ କରେ, ଲୋକଙ୍କର କାର୍ଯ୍ୟକୁ ବିଶ୍ୱାସ କରେ, ଲୋକଙ୍କ ପାଇଁ ଲଢ଼େ। ସେଟା ପାଇଁ କଂଗ୍ରେସ ସବୁବେଳେ ଲୋକଙ୍କ ପାଇଁ ଅଛି ଆଉ ଲୋକଙ୍କ ସହିତ ଅଛି।
ଏ ଦୁଇ ଦଳଠୁ ଦୂରରେ।
ଆମେ କୌଣସି ଦଳ ନାହିଁ, ଆମେ ଲୋକଙ୍କ ପାଇଁ ଆସିଛୁ, ଲୋକଙ୍କ ପାଇଁ ଅଛି। କଂଗ୍ରେସ ଏ ରାଜ୍ୟରେ ମଧ୍ୟ ଅନେକ କାର୍ଯ୍ୟ କରିଛି ସରକାର ସମୟରେ, କିନ୍ତୁ ଆଜି ଆପଣ କଂଗ୍ରେସ 29ରେ ଆମେ ଚାହୁଁଛୁ ଆମର ସଂଗଠନ କେମିତି ମଜବୁତ ହେବ, ଆମେ କେମିତି ଆଗକୁ ଆସିବୁ। ଆଉ ଯିଏ ଦୁଇ ଦଳ ତ ମିଳିତ ଭାବେ ଥିଲେ, ତେଣୁ ତାଙ୍କ ଭିତରେ ସମ୍ପର୍କ ନିଶ୍ଚୟ ରହିଥାଇପାରେ।
କିନ୍ତୁ ଆପଣଙ୍କର ମଙ୍ଗୁଳା ଏପର୍ଯ୍ୟନ୍ତ ଚୟନ ହେଇପାରିଲେନି, ଦଳ କେମିତି ଚାଲିବ?
ସେଟା ହେଉଛି ଆମର AICC ନିଷ୍ପତ୍ତି ନେବେ। ସେ ନିଶ୍ଚିତ ଭାବେ ମୁଁ ଭାବୁଛି ତାକୁ ମଧ୍ୟ AICC ଗୁରୁତ୍ୱର ସହ ବିଚାର କରୁଛନ୍ତି। ସେ ନିଶ୍ଚୟ ଭାବେ ରାଜ୍ୟର ଆମମାନଙ୍କ ସମସ୍ତଙ୍କ, ଆମ ସମସ୍ତଙ୍କର ଯେଉଁ ପିସି ସଭାପତି AICC ନିଷ୍ପତ୍ତି ନେବେ, ନିଶ୍ଚୟ ଖୁବ୍ ଦିନ ଭିତରେ ଆସିବ। ନାଇଁ, ଏଇଟା AICC ନିଷ୍ପତ୍ତି ନେବେ, ସେଟା ମୋର ତ ମୁଁ କହିପାରିବିନି।